ଜଗନ୍ନାଥ ବି କେଉଁଦିନ ନକଲ ଭାବେ ବିକ୍ରି ହେବେ। ଏ ଲୋକ ଗୁଡ଼ାକ ଏତେ ଧୂର୍ତ୍ତ ହେଇଗଲେଣି, ସ୍ୱୟଂ ଜଗନ୍ନାଥଙ୍କର ଅବଢ଼ା ନାଁରେ ନକଲି ଅବଢ଼ା କରି ବିକ୍ରି କରୁଛନ୍ତି। ଏତେ ପଇସା ଆଙ୍କୁ ନିଅଣ୍ଟ ହେଇଯାଇଛି। ଏ ଜଗନ୍ନାଥଙ୍କୁ ବଦନାମ କରୁଛନ୍ତି, ଧର୍ମକୁ ବଦନାମ କରୁଛନ୍ତି। ଯେଉଁ ସମ୍ମାନ ଅଛି ଜଗନ୍ନାଥଙ୍କ ପ୍ରତି, ଯେଉଁ ଭକ୍ତି ଅଛି, ଏ ଭେଜାଲ ଅବଢ଼ା ଦେଇ ଭେଜାଲ କାମ କରି ଠାକୁର ଭେଜାଲରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଏ ଭେଜାଲ ଅବଢ଼ା ବିକ୍ରି କରିକି ପଇସା କମାଉଥିଲେ, ସରକାର ତୁରନ୍ତ ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାନ୍ତୁ। ଏଭଳିଆ ଭୁଲ ଯେମିତି ଅନ୍ୟ କେହି ନ କରନ୍ତି। ସ୍ୱୟଂ ଜଗନ୍ନାଥଙ୍କୁ ଯଦି ଚିଟିଂ କରିବେ, ଜଗନ୍ନାଥଙ୍କୁ ଯଦି ବିକ୍ରି କରିବେ, ତାହେଲେ କ'ଣ ହେବ ପରେ? ସମାଜରେ କିଛି ରହିବନି। ତେଣୁ ଇନକ୍ୱାରି କରାଯାଉ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଆରେଷ୍ଟ କରାଯାଉ, ଜେଲକୁ ପଠାଯାଉ, ପନିସମେଣ୍ଟ ଦିଆଯାଉ। ତାହେଲେ ଗୋଟେ ସମ୍ମାନ ରହିବ ଜଗନ୍ନାଥଙ୍କ ଅବଢ଼ା ଭୋଗ ଉପରେ। ସେ ଦୁଇ ଜଣ କ୍ରିମିନାଲ ଆସିଲେ କିଛି କ୍ଷତି ହେବନି, ଓଡ଼ିଶାର କ୍ଷତି ହେବନି। କାରଣ ନିଜେ ଅନୁପ ଶାହ ଜଣେ ମର୍ଡ଼ର, ଗୁଜୁରାଟ ଦଙ୍ଗାରେ ସେ ଇନଭଲ୍ଭ ଥିଲେ, ଜେଲରେ ଥିଲେ। ସେ ତାଙ୍କ ଭାଗ୍ୟ ଭଲ, ଭାରତର ହୋମ୍ ମିନିଷ୍ଟର ସେ ହେଇଛନ୍ତି, କେସ୍କୁ ଡ୍ରପ୍ କରିଛନ୍ତି। ଏବଂ ନରେନ୍ଦ୍ର ମୋଦି ଦଙ୍ଗା କେସ୍ରେ କେସ୍ ଥିଲା ତାଙ୍କ ପରେ, ବେଲ୍ରେ ଥିଲେ। ସେ ପ୍ରାଇମ୍ ମିନିଷ୍ଟର ହିସାବରେ ସେ କେସ୍କୁ ଡ୍ରପ୍ କରେଇଛନ୍ତି, ଖଲାସ ହେଇଛନ୍ତି। ତେଣୁ ଏମାନଙ୍କ ମାନେ କ୍ରିମିନାଲ ବୋଲି ଲୋକେ ଜାଣନ୍ତି। ଭାରତବର୍ଷ ଦୁଇ ଜଣ ଯାକ କ୍ରିମିନାଲ। ଖଡ଼ଗେର ନିଟ୍ ଆଣ୍ଡ କ୍ଲିନ୍ କ୍ୟାରିୟର, ଜଣେ ଉଚ୍ଚ କୋଟିର ଆଦର୍ଶ ହରିଜନ ନେତା, 7 ଥର ସେ ଜିତିଛନ୍ତି, 6 ଥର ମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି ଏବଂ AICC president ହେଇଛନ୍ତି। ତେଣୁ ମଲ୍ଲିକାର୍ଜୁନ ଖଡ଼ଗେକୁ ତୁଳନା କଲେ ନରେନ୍ଦ୍ର ମୋଦି, ଅନୁପ ଶାହ ଏମାନେ କ୍ରିମିନାଲ, ବହୁତ ତଳେ ରହିବେ ଏବଂ ଖଡ଼ଗେ ଉପରେ ରହିବେ। ଆମେ ପୁରା ଆଗେଇ ଚାଲିଛି। ଆମର 100 ଜଣ କ୍ୟାଣ୍ଡିଡେଟ୍କୁ କ୍ଲିୟର ଦିଆହେଇଛି, ତୁମେ ଯାଅ ଲୋକଙ୍କ ପାଖକୁ, 2024ରେ ଲଢ଼ିବ। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଆଦରେ ନିଅ। ଆମର କାମ ଜୋରସୋର ଆରମ୍ଭ ହେଲାଣି। ଆର ମାସରେ 33ଟା ଜିଲ୍ଲାରେ 33ଟା ପ୍ରୋଗ୍ରାମ ହେବ ଏବଂ ସେପ୍ଟେମ୍ବର ଅକ୍ଟୋବରରେ ରାହୁଲ ଗାନ୍ଧୀ ଆସିବେ, ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, ଚେଲା କୁମାର ଆସିବେ। ଗୋଟେ ବିରାଟ ମିଟିଂ ହେବ କଂଗ୍ରେସର। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିକି ନେଇ 2024 ପାଇଁ କଂଗ୍ରେସ ରେଡ଼ି।